ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା କାନୁଟ ଗାଁନୁ ମିଲୁଛେ ଗୁଟେ ଦୁଃଖଦ ଖବର। କାନୁଟ ଗାଁନେ ଗ୍ୟାସ୍ ସିଲିଣ୍ଡର ଫାଟି ଗୁଟେ ପରିବାରର ୫ ଜଣ ଗୁରୁତର ଆହତ ହେଇଛନ୍। ଆର୍ ଆହତ ଲୋକମାନଙ୍କୁ ଗାଁର ଲୋକମାନଙ୍କର ସହାୟତା ଥି କଣ୍ଟାବାଞ୍ଜି ହସ୍ପିଟାଲ ଠାନେ ଭର୍ତ୍ତି କରାହେଇଥିଲା। ହେଲେ ସେମାନଙ୍କର ଅବସ୍ଥା କଣ୍ଟାବାଞ୍ଜି ହସ୍ପିଟାଲନେ ଖରାପ ଆଡ଼କେ ଗତି କରବାରନୁ ସେମାନଙ୍କୁ ନେଇକରି ବଲାଙ୍ଗୀର ହସ୍ପିଟାଲନେ ଭର୍ତ୍ତି କରାହେଇଛେ। ଖବର ନେବାରନୁ ଜଣାପଡ଼ିছে ଯେ ବେଲପଡ଼ା ଗାଁର କାନୁଟ ଗାଁନେ ମୋହିତ ଅଦାବରିଆଙ୍କର ଘରେ ରୋଷେଇ ସମୟାଥି ଗ୍ୟାସ୍ ଟାଙ୍କି ଫାଟି ତାଙ୍କର ପରିବାରର ୫ ଜଣ ଗୁରୁତର ଆହତ ହେଇଛନ୍।
ନି ଜାନବାର ଆମେ। ସମକର ନା ଜାନିଛି, ନି କହିଦେବୁ ଭାନୁ ଅଦାବରିଆ, ପ୍ରୀତି ଅଦାବରିଆ, ନି କେହେ ନି ଜାନ।
ନଥିଲା ସେ ଫାଡ଼ିଦେଲା, ଯେନ୍ତା ସବୁ ଜଳିଗଲା। ଏଇଟା ଏଇଟା ହେଇନଥିଲା ବାବୁ।
ଚାନ୍ଦା ଫାନ୍ଦା ଉଠେ ତ ଟିକେ। ଏଇଟା ଯିଏ ଏତ୍କି ଦୂର ଲାଗିଛି ଏଇଟା, ବୁଝିଲେ କି ନାଇଁ?
ଏଇଟା ନେଇ ହେନୁ।
ଦେଖ ଦେଖି।